ମନିଷ ଅନୁରାଗ ଡେଥ୍ ମିଷ୍ଟ୍ରି ଖୋଲୁଛି ଗୁମର, ହଟୁଛି ସସ୍ପେନ୍ସ। ବନ୍ଧୁ ସାଜିଥିଲେ ଭିଲେନ୍। ମୃତ୍ୟୁ ପୂର୍ବରୁ ମନିଷଙ୍କ ସାଙ୍ଗରେ ଥିବା ଦୁଇ ସନ୍ଦିଗ୍ଧ କଲେ ସରେଣ୍ଡର। ମନିଷଙ୍କ ମୃତ୍ୟୁ କେମିତି ହେଲା, ପୋଲିସ ଆଗରେ କଳା ରାତିର ସତ କହିଲେ ସାଙ୍ଗ। ଦୁଇ ଜଣ ସାଙ୍ଗ ବାଦ ଏବେ ଡେଥ୍ ମିଷ୍ଟ୍ରିରେ ଆଉ ତିନି ଜଣଙ୍କ ନୂଆ ଏଣ୍ଟ୍ରି। ପୋଲିସ ସ୍କାନରରେ ମୁଖ୍ୟ କାର୍ପଟଦାର ଅମୃତ ବିଶ୍ୱାଳ।
ଏ ହେଉଛି ସେଇ ଗାଡ଼ି। ମନିଷ ଦୁଇ ଜଣ ସାଙ୍ଗଙ୍କ ସହିତ ଗାଲେକ୍ସ ଗାର୍ଡେନରୁ ବାହାରିଥିଲେ। ଗାଡ଼ି ନମ୍ବର OD 02X 9696। ଗାଡ଼ିରେ ସିଧାସଳଖ ବାହାରିବା ପରେ ଦୁଇ ସାଙ୍ଗଙ୍କ ସହିତ ବାଟରେ ଦୁଇରୁ ତିନୋଟି ଜାଗାରେ ଅଟକି ସିଧାସଳଖ ହୋଟେଲ ସାଉଥ ସିଟିରେ ପହଞ୍ଚିଥିଲେ।
ନମ୍ବର 1 ପିଏନ୍ ପଡ଼ାର ମୃତ୍ୟୁଞ୍ଜୟ ମିଶ୍ର, ନମ୍ବର 2 ଆମେଲପଡ଼ାର ଦିନେଶ ମହାପାତ୍ର, ନମ୍ବର 3 ଅମୃତ ବିଶ୍ୱାଳ, ନମ୍ବର 4 ହିମାଂଶୁ ଶେଖର ବେହେରା, ନମ୍ବର 5 ଅନ୍ୟ ଜଣେ ସାଙ୍ଗ। ଖିଅ ଖୋଜୁ ଖୋଜୁ ଅମିତ ଓ ହିମାଂଶୁ ନାମକ ଦୁଇ ଯୁବକଙ୍କୁ ଉଠାଇ ଜେରା ବେଳେ ସାମ୍ନାକୁ ଆସିଥିଲା ଦିନେଶ ମହାପାତ୍ର ଓ ମୃତ୍ୟୁଞ୍ଜୟ ମିଶ୍ରଙ୍କ ଚେହେରା। ଦୁଇ ଜଣଙ୍କୁ ଧରିବାକୁ ପୋଲିସ ପିଛା କରୁଥିବା ବେଳେ ଫୁଲବାଣୀ ଟାଉନ ଥାନାରେ ଦୁଇ ଜଣଙ୍କ ଆତ୍ମସମର୍ପଣ ସାମ୍ନାକୁ ଆସିଛି। ମନିଷ ମୃତ୍ୟୁର ସତ ଜାଣିବାକୁ 5 ଜଣଙ୍କୁ ମାରାଥନ ଜେରା କରୁଛି ସ୍ପେଶାଲ ଟିମ୍। 10 ତାରିଖ ସନ୍ଧ୍ୟାରୁ ଭୋର 4ଟା ପର୍ଯ୍ୟନ୍ତ କ'ଣ ଘଟିଥିଲା, ଅମିତ ବିଶ୍ୱାଳର ଭୂମିକା କ'ଣ, ମନିଷଙ୍କ ସହ କ'ଣ ବିବାଦ ଥିଲା, ତାର ତଦନ୍ତ କରୁଛି ଟିମ୍।
ଆକ୍ଚୁଆଲି ସେ ଭୁବନେଶ୍ୱର ତାଙ୍କ ଟିମ୍ ଆସିଥିଲେ ଆଉ ସେ ଜଣେ ପିଲାକୁ ନେଇଯାଇଛନ୍ତି ଆଉ ତାକୁ ପଚରା ଉଚରା କରୁଥିଲେ। ଆଉ ଆଜି ସକାଳୁ ଦୁଇ ଜଣ ପିଲା ପୁଣି ଆସିଛନ୍ତି, ଯେଉଁମାନଙ୍କୁ ସେମାନେ ଖୋଜୁଥିଲେ, ସେମାନେ ଆଜି ସରେଣ୍ଡର କରିଛନ୍ତି। ଏଥିରେ ଦୁଇ ଜଣ ଆସିଛନ୍ତି, ଜଣେ ପିଏନ୍ ପଡ଼ାରୁ ଆସିଛନ୍ତି ଆଉ ଜଣେ ଆମଲାପଡ଼ାରୁ। ପିଏନ୍ ପଡ଼ାରୁ ମୃତ୍ୟୁଞ୍ଜୟ ମିଶ୍ର ବୋଲି ଆଉ ଆମର ଆମଲାପଡ଼ାରୁ ଦିନେଶ ମହାପାତ୍ର, ଏ ଦୁଇ ଜଣ ଆସିଛନ୍ତି।
ଏମାନେ ଯେତେବେଳେ ଆପଣଙ୍କ ପାଖରେ ବା ଟାଉନ୍ ଥାନାରେ ସରେଣ୍ଡର କରିଛନ୍ତି, ତେଣୁ ଆମେ ସେଇ ନ୍ୟୁଜ୍ ପାଇଲା ପରେ ଆମର ଛାନଭିନ ବି କରିଥିଲେ, ଆମେ ଆସିକି ପହଞ୍ଚୁ। ଇନଭେଷ୍ଟିଗେସନ୍ ଚାଲୁ ରହିବ, ତାପରେ କ୍ଲିଅର ପିକ୍ଚର ଯାହା ଆସିବ ଇନଭେଷ୍ଟିଗେସନ୍ ପରେ ସେ ବିଷୟରେ ଆପଣମାନେ ଅବଗତ ହେବେ।
ଠିକ୍ ରାତି 12ଟା 15ରେ ମନିଷ ତାଙ୍କ ସାଙ୍ଗମାନଙ୍କ ସହିତ ଏ ହୋଟେଲରେ ଏଣ୍ଟ୍ରି କରିଥିଲେ ଆଉ ରାତି 3ଟା 29 ମିନିଟ୍ ସମୟରେ ଏହି ବାଟ ଦେଇ ଚାଲି ଚାଲି ସେ ଆଗକୁ ଯାଇଥିଲେ। ଭୋର 4ଟା 11ରେ ତାଙ୍କ ବାପାକୁ ଫୋନ୍ କରିଥିଲେ, କେହି ତାଙ୍କୁ ମାରଧର କରୁଛନ୍ତି ଆଉ ଟଙ୍କା ମାଗୁଛନ୍ତି। ତାଙ୍କ ବାପା ମଧ୍ୟ ଫୋନ୍ପେରେ ଟଙ୍କା ପଠାଇଥିଲେ ଆଉ ତା ପରଦିନ ପୋଖରୀରୁ ମିଳିଥିଲା ଡେଡ୍ ବଡି।
ସିସିଟିଭି ଫୁଟେଜ ଆଧାରରେ ହୋଟେଲ ଭିତରର ରହସ୍ୟ ଖୋଜୁଛି ପୋଲିସ। 4 ଘଣ୍ଟା ଧରି ମନିଷଙ୍କ ସହିତ କିଏ କିଏ ଥିଲେ, ମନିଷଙ୍କ ସାଙ୍ଗରେ ଯାଉଥିବା ଦିନେଶ ଓ ମୃତ୍ୟୁଞ୍ଜୟ କାହିଁକି ମନିଷକୁ ଛାଡ଼ି ଆଗୁଆ ଚାଲିଗଲେ, ମନିଷ ଏକୁଟିଆ ଚାଲି ଚାଲି ଯିବା ପରେ ତାଙ୍କୁ କିଏ ମାରଧର କରୁଥିଲା କି, ମୃତ୍ୟୁ ପୂର୍ବରୁ ମନିଷଙ୍କ ସାଙ୍ଗରେ ଦିନେଶ ଓ ମୃତ୍ୟୁଞ୍ଜୟ ବାଦ ଆଉ କିଏ କିଏ ଥିଲେ, ଇନଫୋସିଟିରୁ ବାହାରି ବାଟରେ ଆଉ କେଉଁଠିକୁ ଯାଇଥିଲେ, କ'ଣ ଖାଇଥିଲେ, ମନିଷଙ୍କ ବାପାଙ୍କୁ ଘରେ ଛାଡ଼ିଦେବା କଥା ସେଦିନ କିଏ କହିଥିଲେ, ହୋଟେଲ ଭିତରେ କ'ଣ ଘଟିଥିଲା, ମନିଷଙ୍କ ମୃତ୍ୟୁ କେମିତି ହେଲା, ମନିଷକୁ ଛାଡ଼ି କାହିଁକି ଫେରାର ହେଲ, ଟଙ୍କା କାରବାର ନା ଅନ୍ୟ କିଛି କାରଣରୁ ଉଭୟଙ୍କ ମଧ୍ୟରେ କ'ଣ ଘଟିଥିଲା। ସିସିଟିଭି ଫୁଟେଜର ଶେଷ ଦୃଶ୍ୟ ଅନୁସାରେ 3:30ରେ ହୋଟେଲରୁ ଏକା ଏକା ଚାଲି ଚାଲି ଯାଉଥିଲେ ମନିଷ। 4ଟା 12ରେ ବାପାଙ୍କୁ ଫୋନ୍ କରିଥିଲେ। 40 ମିନିଟ୍ ଧରି କାଳ ରାତିର ରହସ୍ୟ ଖୋଜୁଛି କମିଶନରେଟ୍ ପୋଲିସ। ଏସବୁ ଦିଗକୁ ନେଇ ଜେରା କରୁଛି ଟିମ୍। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରେ ମନିଷଙ୍କ ଶରୀରରେ କ୍ଷତଚିହ୍ନ ନାହିଁ, ସେ ପାଣିରେ ବୁଡ଼ି ମରିନାହାନ୍ତି, ତାଙ୍କର ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଛି। ହେଲେ ତାଙ୍କର ଶ୍ୱାସରୁଦ୍ଧ କେମିତି ହେଲା, କେମିତି ତାଙ୍କୁ ହତ୍ୟା କଲେ, କେଉଁଥିରେ ହତ୍ୟା କରିଛନ୍ତି, ମନିଷଙ୍କ ମୋବାଇଲ କୁଆଡ଼େ ଗଲା, ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ସ୍ପେଶାଲ ଟିମ୍।
ହୋଟେଲ ସାଉଥ ସିଟିରୁ ପୋଖରୀର ଦୂରତା 1 କିଲୋମିଟର ହେବ। ମନିଷର ସାଙ୍ଗମାନେ ବାଟରେ ଛାଡ଼ି ଫେରାର ହୋଇଗଲେ। ପୋଖରୀ ଭିତରୁ ମନିଷ ଶବ ହୋଇ ବାହାରିଲେ। ପୋଷ୍ଟମର୍ଟମ ରିପୋର୍ଟ କହୁଛି ତାଙ୍କର ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଛି, ସେ ପାଣିରେ ବୁଡ଼ି ମରିନାହାନ୍ତି। ହେଲେ ତାଙ୍କର ମୃତ୍ୟୁ କେମିତି ହେଲା? ଏଠୁ ଜଣାପଡ଼ୁଛି ତାଙ୍କୁ ହତ୍ୟା କରି ପୋଖରୀ ଭିତରେ ଫିଙ୍ଗି ଦିଆଯାଇଛି।
ଫୁଲବାଣୀରୁ ପ୍ରଶାନ୍ତ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିତ୍ରସେନ ବାରିକ ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।